ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜଲି ସ୍ୱାଗତ କରୁଛି ଆପଣଙ୍କୁ ଆମର ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍‌କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ହଉଛି ସନ୍ଧ୍ୟା ବେଲା ଟାଇମ୍ ଦେଖୁନ୍। ଆଉ ଥଣ୍ଡା ତ ବଢ଼ୁଛେ ନା, ଆଉ ଥଣ୍ଡା ଲାଗୁଛେ, ପାଗ ଲାଗି ବେଶୀ ଥଣ୍ଡା ଲାଗୁଛେ। ତ ଦେଖୁନ୍, ଏହାନି ମୁଇଁ ଚା ବସେଇଛେ। ଏଇଟା ଚା ପିଇ ସାରିଲେ ଫିର୍ ମୁଇଁ କାଣା ବନାମି ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚା ହେଇଯାଉ, ଚାଟା ପିଇ ନେମା। ଆଉ ଚା ପିଇ ସାରିଲେ ଟିକେ ଫ୍ରେଶ୍ ଲାଗିଯିବା ନା, ଯାହା ହେଲେ ବି। ତ ମୁଇଁ କାଣା ଯଦି ନାସ୍ତା ବନାମି ବେଲେ ତ ଦେଖାମି, ନାହେଲେ ସିଧା ଯାଇକି ରାତିର୍ ଖାଇବାରଟା କାଣା ବନାମି ଯେ ସେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ରୁଟି କରେ, ପୁରୀ କରେ, ଯାହା ବି କରେ, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଜିର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିନେବେ। ଆଉ ମୁଇଁ ଯେନ୍ କହୁଥିଲି, ମୋ ନୂଆ ଚ୍ୟାନେଲ୍ ଯାଇକି ବି ଟିକେ ସବସ୍କ୍ରାଇବ୍ କରିନଉ। ତ ଯିମା ଇହାନି, ଚାଟା ହେଇଯାଉ, ପିଇନେମା, ତାପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ତ ଏବେ ଚାହା ହେଇଯାଇଛେ, ବାଦାମ ବି ଭାଜୁଥିଲି, ବାଦାମ ବି ହେଇଛେ ଦେଖୁନ୍। ମାନେ ଖାଏମା, ବାଦାମ ଖାଏମା, ଚାହା ବି ହେଇଛେ ରେଡ଼ି। ତ ଯିମା ଖାଏମା। ଦେଖୁନ୍, ମାନେ ବସିଛନ୍, ଚାହା ପିଉଛନ୍। ତ ଆମେ ଖାଇଦେସୁଁ, ତାପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ତ ଏଇଟା ଆମେ ଦେଖୁନ୍ ଆସିଲୁନ ଖାଇବାର୍ ଲାଗି ମୁଢ଼ି ଆଉ ବାଦାମ ଭଜା। ନିନି ଖାଉଛେ, ମାନେ ଦି ଜଣ ବସିକି ଖାଉଛନ୍। ଅନ୍ଧାର ଅନ୍ଧାର ଲାଗୁଛେ ନାଇଁ? ଭଲ ଲାଗୁଛେ ବାଦାମ?
ବଢ଼ିଆ ଲାଗୁଛି।
ମାନେ ସିଝିଛେ କେଁ ବୋଲଛେ, ଭାଜି ଦେଇଛେ ଯେ ଭଲ ହେଇଛେ ତ ନିନି? ନୁହେଁ ଖାଉ ତାଲି ଖାଇନେ, ତାପରେ କହିବ। ଦେଖୁନ୍ ଆମର ମୁଢ଼ି ବାଦାମ।
ବର୍ଷା ବଢ଼ିଆ ଲାଗ୍ସି।
ଆଉ ଲାଲ ଚା। ବର୍ଷା ତ ଭଲ ଲାଗ୍ସି ନା। ବର୍ଷା ଫେର୍ ଷ୍ଟାର୍ଟ ହେଇଗଲା ବୋଧେ। ଆପଣମାନଙ୍କର ଆଡ଼େ ହଉଛେ କି ନାଇଁ ଯେ ବତାବେ। ଆମର ଇନେ ତ ବହୁତ ବର୍ଷା ହଉଛେ, ଆଉ ବର୍ଷା ପାଗେ ଆମେ ମୁଢ଼ି ବାଦାମ ଖାଉଛୁଁ ଲାଲ ଚା ସାଙ୍ଗେ, ବହୁତ ବଢ଼ିଆ ଲାଗ୍ସି ନା। ଯେନ୍ ଯେନ୍ ମାନଙ୍କୁ ଭଲ୍ ଲାଗ୍ସି କମେଣ୍ଟ କରିକି ବତାବେ। ତ ଆମେ ଖାଇଦେସୁଁ, ତାପରେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ରାତିର ଖାଇବାରଟା କାଣା ବନାମି ଯେ ସେୟାର କରମି। ତ ଆମେ ଖାଇଦେସୁଁ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ ଖାଇସାରିଲେ।
ତ ଦେଖୁନ୍, ଆମେ ସାରିଲୁନ ଚାହା ପାଏନ୍ ପିଇ, ଆଉ ଆହାନି ମୁଇଁ ଚିଟକୁଛେ ଅଟା। ଦେଖୁନ୍, ଅଟାକେ ଆଗରୁ ଚିଟକିକି ଥୁଇନେଲେ ଟିକେ ଭଲ୍ ହେସି ନା, ହେଥିର୍ ଲାଗି ଅଟାକେ ଏହାନି ଚିଟକି ନେମି, ଥୁଇନେମି। ସବୁ କଟା ବଛା ରନ୍ଧା ବଢ଼ା କରୁନ୍ କରୁନ୍ ତ ହେଇଯିବା ନା, ତୁନ୍ ଶାଗ୍ କାଟବାର୍ ଅଛି। ତ ତାପରେ ରାନ୍ଧମି ବେଲକି ତ ଅଧା ଘଣ୍ଟା ଘଣ୍ଟେ ହେଇଯିବା। ତ ସେଥିର୍ଲାଗି ଆଗନୁ ଅଟାକେ ଚିଟକିକି ଥୁଇନେସି ବେଲେ ବଢ଼ିଆ ହେସି। ଅଟା ଆଗନୁ ଚିଟକିକି ଥୁଇନେଲେ ରୁଟି ବଢ଼ିଆ ହେସି, ବହୁତ ସଫ୍ଟ ହେସି। ତ ଯେନ୍ମାନେ ବି ନାଇଁ କରନ୍, ହେନ୍ତା କରି ଦେଖିବେ, ଦେଖୁନ୍ ବହୁତ ବଢ଼ିଆ ହେସି। ତ ମୁଇଁ ଏଇଟା ଅଟାକେ ଚିଟକି ନେମି ଆଉ ଏନେ ଢାପିକି ଥୁଇନେମି ଅଧା ଘଣ୍ଟା ଲାଗି। ଅଧା ଘଣ୍ଟା କାଣା, ମୁଁ ସବୁ କାମ୍ ସରୁନ୍ ସରୁନ୍ ଯେତ୍କି ବେଲ୍ ତକ୍ ସର୍ବା ସେତେବେଲ୍ ତକ୍। ତ ଅଟା ଚିଟକି ସାରିଲେ ତୁନ୍ ଶାଗ୍କେ କାଟି କୁଟା ନେମା ଆଉ ଭଜା ଭୁଜି କରିନେମା। ମୁଇଁ ଆଜି ଭଜା କର୍ମି, ଆଜକା ତରକାରୀ ପତର୍ ନାଇଁ କରେ, ସକାଳ ତରକାରୀଟା ଅଛି। ତ ଅଟାକେ ଦେଖୁନ୍ ଚିଟକି ନେଲିନ, ଟିକେ ଢାପି କରି ଥୁଇ ନେଇଥିମା ଭଜା ଭୁଜି କରି ସାର୍ବା ତକ୍, ବେଲେ ରୁଟି ବଢ଼ିଆ ହେସି। ତ ଇହାନି କିନି ଫୁଲକୋବି ଆଉ ଆଲୁ ଭଜା କରିନେମି ମୁଇଁ, ତରକାରୀ ତ ବନେଇ ନାଇଁ ଅଛି ଯେ। ତ ଏଟାକେ ଇହାନି କିନି କାଟିନେମା ଆଲୁକେ, କୋବି କାଟିକି କିନି। ମୁଇଁ ଜଷ୍ଟ ମସଲା ମସଲି ବି ଦିଏ ନାଇଁ, ଜଷ୍ଟ ଏନ୍ତା ଏକା ସୁଚ୍ ସାଧା ଭଜା ବନେଇ ମାନେ ଭାଜି ନେମି କହ ତ, ତରକାରୀ ଅଛି, ଖାଇ ହେଇଯିବା। ତ ଇହାନି କାଟିନେମା କୋବିକେ ଆଉ ଆଲୁକେ। ଦେଖୁନ୍, ପୁରା ଛୋଟ୍ ଛୋଟ୍ କରିଛେ ମୁଇଁ, ବେଶୀ ବଡ଼୍ ବଡ଼୍ ପିସ୍ କରି ନାଇଁ, ନାଇଁହେଲେ ସିଝେ ନାଇଁ ଜଲ୍ଦି। ଆଲୁଟା ସିଝି ଯାଏସି, ବାକି କୋବିଟା ଜଲ୍ଦି ସିଝେ ନାଇଁ, ବହୁତ ଟାଇମ୍ ନେସି ଭାଜ୍ଲା ବେଲ୍କେ। ତ ଛୋଟ୍ ଛୋଟ୍ ଖଣ୍ଡ ହେଥିର୍ ଲାଗି କରିନେଇଛେ ମୁଇଁ। ଦେଖୁନ୍, ଛୋଟ୍ ଛୋଟ୍, ପୁରା ଛୋଟ୍ ଛୋଟ୍ କରିନେମି। ଆଉ ଆମର୍ ନିନିକେ ତ କୋବି ଭଜା ବହୁତ ପସନ୍ଦ ଆଉ କୋବି ଚିଲି ବି ବହୁତ ପସନ୍ଦ। ତ ସେ କହୁଥିଲା ଚିଲି ବନାବ ବୋଲି, ମୁଇଁ ନୁହେଁ ବନାଇ, ଯେବେ ବି ବନାମି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଦେଖୁନ୍, ଏଇଟା ମୁଇଁ କାଟି କୁଟା ସାରିଲିନ, ଏଇଟା କିନି ଗୋଟେ ପ୍ଲେଟ୍ରେ ଛାନିକି ରଖିନେମା ଆଉ ତାପରେ ବନାମା।
ସବୁ ରେଡ଼ି କରି ରଖିଥିଲେ ଝଟପଟ ବନେଇ ହେସି ନା, ହେଲା ଗୋଟେ ଗୋଟେ ଫେର୍ ଆଣୁଥ, ଥୁଥ, କରୁଥ, ଲେଟ୍ ହେସି। ତ ଦେଖୁନ୍, ଛାନିକି ରଖିନେଲିନ। ତ ହାନି ଦେଖୁନ୍, ଗ୍ୟାସ୍ ଅନ୍ କରିନେମା। କଡ଼େଇ ବି ଗରମ ହେଲାନ, ଏଥି ଦେଇନେମା ତେଲ୍। ଆଉ ଫୁଲକୋବି ଆଲୁରେ ତ ବେଶୀ ଟିକେ ତେଲ୍ ଲାଗ୍ସି ନା, ବେଲେ ବେଶୀ ଟିକେ 2-3 ଚାମଚ ତେଲ୍ ଦେବାର୍ ପଡ଼୍ସି ଦେମା। ଆଉ ତେଲ୍ ଟିକେ ବେଶୀ ଦେଲେ ଭଲ୍ ବି ନାଇଁ ଲାଗେ ଭଜାରେ। ତ ଦେଇନେମା ସୋର୍ଷୋ। ଦେଖୁନ୍, କଢ଼େଇ ପୁରା ଗରମ ହେଇଯାଇଛେ। ତ ଇହାନେ ଦେଇନେମା ଫୁଲକୋବି ଆଲୁ ଯେନ୍ ଭଜା ହେଇଥିଲା ଏଟାକେ, ଆଉ ଏଟାକେ ଟିକେ ସନ୍ତୁଳି ନେମା, ମାନେ ଭଲସେ ଭାଜି ନେମା କହ ତ। ଆମେ ଢାପି ଢାପି କଲେ ଭଲ୍ ହେସି, ନହେଲେ କୋବି ସିଝେ ନାଇଁ। ତ ଟିକେ ଏନ୍ତା ଢାପି ନେମା, ତାମାନେ ମିନିଟେ 2 ମିନିଟ୍ ଢାପି ନେମା। ଆଉ ମଝି ମଝିରେ ଏନ୍ତା ଟିକେ ଟିକେ ଏନ୍ତା ଉଲ୍ଟେଇ ନଉଥିମା, ଘାଣ୍ଟି ନଉଥିମା ବେଲେ ବଢ଼ିଆ ହେସି, କୋବି ସିଝେ ନାଇଁ ହେଲେ। ତ ଏହାନ୍ ଦେଇନେମା ନୁନ୍। ଦେଖୁନ୍, ନୁନ୍ ଦେଇକି ଢାପି ନେଲେ ଟିକେ ତାମାନେ ସିଝି ଯାଏସି କୋବିଟା କହ ତ। ବେଲେ ଢାପି ନେଲେ ଟିକେ, ଦେଖୁନ୍, ଟିକେ ଏନ୍ତା ଢାପି ନେଲେ ହେଇଯିବା। ତ ଏହା ଦେଖୁନ୍, ପୁରା ସିଝିଗଲାନ ଆଉ ପୁରା ସବୁ ହେଇଯାଇଛେ ରେଡ଼ି। ତ ହେନ୍ ଦେଇନେମା। ତ ମସଲା ମସଲି ଦେବାର୍ ନାଇନ, ମୁଇଁ ଜିରା ପାଉଡ଼ର ଟିକେ ଦେଇଦେମି, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଦେଇକରି ଭଲ ଭାବେ ଟିକେ ମିଶେଇ ନେମା। ତ ଦେଖୁନ୍, ସବୁ ଟିକେ ଟିକେ ମୁଇଁ ଦେଇଦଉଛେଁ ଆଉ ଟିକେ ଭଲ ଭାବେ ମିଶେଇ ନେମା। ତ ହାନି ହେଇଯିବା ଭଜା। ଟିକେ ଏନ୍ତା ଜଷ୍ଟ ଭାଜି ନେମା, ନହେଲେ ଭଲ୍ ନାଇଁ ଲାଗେ, ମସଲା ମସଲା ଲାଗ୍ବା। ତ ଦେଖୁନ୍, ହେଇଗଲାନ ରେଡ଼ି ଫୁଲକୋବି ଆଲୁ ଭଜା। ତ ଇହାନି ଫେର୍ ବନାମା ରୁଟି। କେନ୍ତା ହେଇଛେ ଭଜା କମେଣ୍ଟ କରିକି ବତାବେ। ତ ବନାମା ଇହାନିକା ରୁଟି। ମୁଇଁ ତ ଆଗରୁ ଅଟା ଚିଟକିକି ରଖିଥିଲି। ତ ମୁଇଁ କେନ୍ତା ରୁଟି ବନାସି ଯେ ଦେଖୁନ୍। ତାୱା ବି ବସେଇ ନେଲିନ। ଏହାନି ଗୋଲ ଗୋଲ କରିନେସି କହ ତ ମୁଇଁ ଆଗରୁ, ଆଉ ହେନ୍ତା ରଖିଦେସି ଆଉ ଗୁଟେ ଗୁଟେ କରି ବନାସି। ତ ଇହାନି ଦେଖୁନ୍, ଏନ୍ତା ଗୋଲ ଗୋଲ କରିନେଲେ ଜଲ୍ଦି ଜଲ୍ଦି ବନେଇ ହେସି କହ ତ। ତ ଗ୍ୟାସ୍କେ ଅନ୍ କରିନେମା। ଇହାନି ଷ୍ଟାର୍ଟ କର୍ମା ରୁଟି ବନାବାରଟା। ଆଉ ମୁଇଁ କେନ୍ତା ରୁଟି ବନାସି ଦେଖୁନ୍। ଆଉ ଆପଣମାନେ କେନ୍ତା ବନାସନ୍ ରୁଟି ଯେ ମତେ ବତାବେ। ମୁଇଁ ତ ଏନ୍ତା ଏକା ବନାସିନ ରୁଟି। ଆଉ ଡେଲି ତ ରୁଟି ଆମର ହେସି ରାତି। ତ ରୁଟି କିନି ଫୁଲଲେ ଭଲ୍ ଲାଗ୍ସି, ଆଉ ନା ଫୁଲଲେ କିନି ଭଲ୍ ଲାଗେ ନାଇଁ, ପୁରା ବିତବିତା ଲାଗ୍ସି କରବାର୍ ଲାଗି। ଜଲ୍ଦି ଜଲ୍ଦି ହେଇଯାଏସି, ଫୁଲଲେ କିନି ଭଲ୍ ଲାଗ୍ସି, ସଫ୍ଟ ହେସି ବି। ଆଉ ଦେଖୁନ୍, ମୋରଟା କେନ୍ତା ହେବା, ଫୁଲବା କି ନାଇଁ ଫୁଲେ ଯେ ଦେଖମା। ରୁଟି ଗୁଟେ ଗୁଟେ ଫୁଲେ ନାଇଁ ବି କେତେ କେତେ ବେଲେ। ତ ଆନି ଏନ୍ତା ବେଲସି ମୁଇଁ ଦେଖୁନ୍। ଆଉ ମୁଇଁ ଆଗକୁ କିନି ରୁଟି ବନେଇ ନାଇଁ ଜାନୁଥାଇ। ଫାଷ୍ଟ ଫାଷ୍ଟ ମ୍ୟାରେଜ୍ କଲି ବେଲେ ରୁଟି ବିଲକୁଲ ବନେଇ ନାଇଁ ଜାନୁଥାଇ। ମୋର୍ ହାନି ବନେଇ ବନେଇ ଅଭ୍ୟାସ ବି ହେଇଗଲାନ। ଆଉ ରୁଟି ତ ବିଲକୁଲ ଗୋଲ ହିଁ ନାଇଁ ହଉଥାଇ ଆଗୁ, ହାନି ହେଇ ବି ଗଲାନ ଗୋଲ। ତ ଫ୍ରେଣ୍ଡସ୍, ମୁଁ ରୁଟି ବନେଇ ଦେସି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ତାପରେ ମୁଇଁ କଥା ହଉଛେ।
ପୁରା ଗହଦି ଗଲାନ। ତ ଥଣ୍ଡା ଥଣ୍ଡା ଲାଗୁଥିଲା, ବାକି ରୁଟି କରିବି ନା ଗ୍ୟାସ୍ ପାଖେ ରହିକରି ପୁରା ଗରମ ଲାଗିଗଲାନ। ତ ଦେଖୁନ୍, ସେ ରେଡ଼ି ହେଇଗଲା ରୁଟି, ହେଇଯାଇଛେ ଭଜା ଆଉ ତରକାରୀ ଅଛେ ସକାଳଟା। ତ ଏହାନି ଚଲିଯିବା, ଆଉ କିଛି ବନାବାର ନା ପଡ଼େ। ଆଉ ପୁରା ବହୁତ ଗହଦି ଗଲା। ଦେଖୁନ୍, ଆମେ ସବୁ ଥୋଇ ଥୁଆ ଆସି ତାପରେ ଖାଇମା। ଆଉ ଟାଇମ୍ ବି କେତେ ହେଲାନ କି ଜାନି, ଦେଖମା। 9:30 ହେଇଛେ। ଆଜି ଟିକେ ଜଲ୍ଦି ସରିଗଲା, ନାଇହେଲେ ମୋର ପୁରା ରୁଟି ବନନ୍ ବନନ୍ ହେଇଯାଏସି, 10 ବାଜି। ପୁରା ଗହଦି ଗଲାନ। ଦେଖୁନ୍, କେତେ ପୁରା ଗରମ ଲାଗିଗଲା। ସାୟଦ ବର୍ଷା ବି ହଉଛେ ବାହାରେ, ହଉଛେ ମତେ ଲାଗୁଛେ। ଯିମା ଦେଖି ଆସ୍ମା ବର୍ଷା ହଉଛେ କି ନାଇଁ ଯେ ବାହାରେ ଟିକେ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ବାକି ମୁଇଁ ଖାଇଲା ବେଲକେ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ଯାଉନ୍ ଟିକେ ବାହାରୁ ବୁଲି ଆସ୍ମା। ଗରମ ବି କେତନେ କେତନେ ଲାଗୁଛେ ନା, ଅନ୍ଧାର ଅନ୍ଧାର ହେଇଛେ। ଦେଖମା। ଏଟା ଆମର୍ ଲାଇନ୍। ଅନ୍ଧାର ଲାଗୁଛେ ନା, ଟିକେ ଟିକେ ହଉଛେ ବର୍ଷା, ବାହାରେ ଭଲ ଲାଗୁଛେ। ଦେଖୁନ୍, ଆମର୍ ସାଇକେଲ ଥୁଆ ହେଇଛେ, ଭିଜୁଛେ। ଇଆଡ଼େ ଗାଡ଼ି ବି ଥୁଆ ହେଇଛେ, ଭିଜୁଛେ। ନା ରଖବାର୍ ତାଲି। ଏଇଟା ଆମେ ବାହାରେ ଠିଆ ହେଇଛେ। ଆମର୍ ଘରେ ବାଟ ଦେଖୁନ୍। ତ ଯିମା ଘରକେ। ଟିକେ ଟିକେ ଜଷ୍ଟ ବର୍ଷା ହଉଛେ, ବେଶୀ ବର୍ଷା ନାଇଁ ହେବାର୍। ତ ଯାଉଁ ଘରକେ।
ତ ଫ୍ରେଣ୍ଡସ୍, ଦେଖିଲେ କେନ୍ତା ବର୍ଷା ହଉଛି ଯେ। ଇହାନ୍ ଦେଖୁନ୍, ଆମେ ଆସିଲୁନ, ଖାଇବାର୍ ଲାଗି ବାହାରିଲୁନ। ମୁଇଁ ରେଡ଼ି କରିନେଲିନ ଖାଇବାର୍ ପ୍ଲେଟ୍। ଦେଖୁନ୍, ଆଉ ଇହାନି କିନି ଯାଉଛୁ ଆମେ ଖାଇମୁ। ଆଜିର ଭିଡ଼ିଓ କେନ୍ତା ଲାଗଲା ବତାବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନା ଭୁଲବେ। ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ବାଏ।